Hello friends and my loving students, welcome to my YouTube channel. ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଏସେ ନେଇକରି ଆସିଛି, ଯାହାର ଟପିକ୍ ରହିଛି, ଆଜିକାର ଏସେର ଟପିକ୍ ରହିଛି ତୁମ ଜୀବନର ଲକ୍ଷ୍ୟ, ଯେଉଁଟାକି ଏଇଟାକି ଆମର ହାଇସ୍କୁଲ ପିଲାମାନଙ୍କ ପାଇଁ ବହୁତ ହି ବେନିଫିଟ୍ ରହିବ। ତ ମୁଁ ୟା ପୂର୍ବରୁ ଅଲରେଡ଼ି ବହୁତ ଗୁଡ଼ିକ ରଚନା ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଏଇ ଯେଉଁ ଆଜିକାର ଟପିକ୍ ଆମର ରହିଛି ତୁମ ଜୀବନର ଲକ୍ଷ୍ୟ, ତ ତାର ଆମେ ପ୍ରଥମେ କ'ଣ ଜାଣିବା ନା ଉପକ୍ରମ। ଉପକ୍ରମ ଉପସଂହାର ନିଶ୍ଚିତ ଭାବରେ ପିଲାମାନେ ରଖିବେ। ତାପରେ ଯେଉଁ ତାର ମଝିରେ ରହିଛି କ'ଣ ନା ଲକ୍ଷ୍ୟ ପ୍ରଥମରୁ ଯେଉଁ ସ୍ଥିର ହେବ, ଆମ ସମ୍ମୁଖରେ କ'ଣ ଅଛି, ଆଉ ମୋ ଜୀବନର ଲକ୍ଷ୍ୟ। ତ ଦେଖନ୍ତୁ, ଆଜିକାର ଯେଉଁ ରଚନାଟି ଆପଣମାନଙ୍କ ପାଇଁ, ଯେଉଁଟାକି ସବୁ ପିଲାମାନଙ୍କ ପାଇଁ ହିଁ ବହୁତ ହି ବେନିଫିଟ୍ ରହିବ ବୋଲି ମୋର ଆଶା। ଆଜି ଏଇ କ୍ଷଣି ଯାହା ମୋ ସଙ୍ଗେ ଅଛି ତାହା ହେଉଛି ବର୍ତ୍ତମାନ। ଏଇ ସମୟ ଆଗରୁ ଯାହା ଥିଲା ତାହାକୁ କହିବା ହେଉଛି ଅତୀତ। ଏ ସମୟ ପରେ ଯେ ଆସିବ ସେ ହେବ ଆମର ଭବିଷ୍ୟତ। ଏଥିରେ ମନେ ହେଉଛି ସମୟ ବହି ଚାଲିଛି, ତା ସଙ୍ଗେ ଚାଲିଛି ମଣିଷର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଅତୀତ ଉପରେ ଠିଆ ହୁଏ ବର୍ତ୍ତମାନ, ବର୍ତ୍ତମାନ ଉପରେ ପାଦ ଥାପେ ଭବିଷ୍ୟତ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅତୀତର ଫଳ ନେଇ ବର୍ତ୍ତମାନ ଓ ବର୍ତ୍ତମାନର ଫଳ ନେଇ ଠିଆ ହୁଏ ଆମର ଭବିଷ୍ୟତ। ଏହି ସତ୍ୟ ମଣିଷକୁ ଚେତାବନୀ ଦିଏ। ସେ କହେ ଜାଣି ବୁଝି ଚଳିବାକୁ କହେ, ଏବେ ଏମିତି କିଛି କରନି ଯେଉଁଥିପାଇଁ ଆଗାମୀରେ ଅନୁତାପ କରିବାକୁ ହେବ। ସେଥିପାଇଁ କୁହାଯାଏ ମଣିଷର ଭବିଷ୍ୟତ ତା ନିଜ ହାତରେ ଥାଏ। ଯେମିତି କାମକୁ ସେମିତି ଫଳ। ଯେ ଯାହା ବୁଣେ ତାହା ହିଁ ପାଏ। ମାଣ୍ଡିଆ ବୁଣି ଧାନ ପାଇବା ଲାଗି ଆଗେଇ ଆସିବା ହେଉଛି ବୋକାମିର କଥା। ବହୁତ ଲୋକ ଏକଥା ବୁଝିପାରନ୍ତି ନାହିଁ। ସେମାନେ ଦିନରେ ସ୍ୱପ୍ନ ଦେଖନ୍ତି, ହସି ଖେଳି ସମୟକୁ କାଟୁଛ। ସମୟ ଯଦି ତମ ଉପରେ ପ୍ରତିଶୋଧ ନେଲା, କାନ୍ଦିବ କାହିଁକି? ସମୟକୁ ଆମେ ଯେମିତି ବ୍ୟବହାର କରିବା ସେମିତି ଫଳ ସେ ଦବ ଆମକୁ, ନୁହେଁ କି? ସକାଳ ସୂର୍ଯ୍ୟ ଉଠେ ସନ୍ଧ୍ୟାରେ ବୁଡ଼ିବା ପାଇଁ, ବାଟୋଇ ଗୋଟାଏ ଜାଗା ଛାଡ଼େ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁ। ସଂସାରର ସବୁ ପ୍ରାକୃତିକ କାମର କାରଣ ଓ ପରିଣାମ ରହିଛି। ଏସବୁର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି। ମଣିଷ ଜୀବନ ଠିକ୍ ସେହିଭଳି। ଏହା ଏକ ଯାତ୍ରା। ଏହା ଯାତ୍ରା ମା କୋଳରୁ ମାଟି କୋଳକୁ ଯାଏ। ଏହାରି ଭିତରେ ସେ କିଛି କାମ କରିଯିବ। ଏହା ହିଁ ଜୀବନର ଆମର ଲକ୍ଷ୍ୟ। ଲକ୍ଷ୍ୟହୀନ ଜୀବନ ମାନେ ବନ୍ଦରହୀନ, ଯୋଉଟାକି ଜାହାଜ। ଯେମିତି ଗୋଟେ ଜାହାଜ ଯାଏ ଯୋଉଟାକି ବନ୍ଦରହୀନ ଭାବରେ। ବନ୍ଦର ନଥିଲେ ଜାହାଜ କେଉଁଠି ଲଙ୍ଗର ଥାପିବ, ସେମିତି ଲକ୍ଷ୍ୟହୀନ ମଣିଷ କେଉଁଠିକୁ ଯିବ, କ'ଣ ହେବ? ତେଣୁ ପ୍ରତିଟି ମଣିଷ ଶିଶୁ ଜୀବନର ଲକ୍ଷ୍ୟ ପ୍ରଥମରୁ ଠିକ୍ କରିନେବା ଉଚିତ। ଲକ୍ଷ୍ୟ ଥରେ ଠିକ୍ ହେଲେ ସେଠାରେ ପହଞ୍ଚିବାକୁ ଚାଲିବାକୁ ଆରମ୍ଭ ହୁଏ। ତେଣିକି ପହଞ୍ଚିବା ନ ପହଞ୍ଚିବା ସେ ତ ଅଲଗା କଥା। ସମାଜରେ ଅନେକ ବୃତ୍ତି, ଧନ୍ଦା, ଆଦର୍ଶ ରହିଛି। ଚାଷୀ, ମୂଲିଆ, କଣ୍ଟ୍ରାକ୍ଟର, ଡାକ୍ତର, ଇଞ୍ଜିନିୟର, ଦୋକାନୀ, ବ୍ୟବସାୟୀ, ବୈଜ୍ଞାନିକ, ଅଧ୍ୟାପକ, ଦେଶସେବକ, ନେତା ଆଦି ଅନେକ ରୂପ ମଣିଷର ରହିଛି। ବହୁ ପିଲା IAS, ଡାକ୍ତର ହେବାକୁ ଚାହାନ୍ତି। ସେଥିରେ କ୍ଷମତା ଓ ଧନ ମଧ୍ୟ ପ୍ରଚୁର ଲାଗେ। କେତେକ ମନ୍ତ୍ରୀ ହେବାର ସ୍ୱପ୍ନ ମଧ୍ୟ ଦେଖନ୍ତି। କେହି ଯୁଦ୍ଧ ବିଭାଗରେ ଯୋଗଦେଇ ଦେଶ ରକ୍ଷା କରିବା ପାଇଁ ମଧ୍ୟ ଚାହେଁ। ଏମିତି ପିଲା ଗୋଟିଏ କେ ସ୍ୱପ୍ନ ମଧ୍ୟ କୋଟିଏ। ଯେମିତି ଏମିତି ପିଲା ଗୋଟିଏ କେ ସ୍ୱପ୍ନ ଗୋଟିଏ। ମୁଁ ତ ସମାଜର ବହୁ ଲୋକଙ୍କୁ ଦେଖୁଛି, ସେମାନେ କ'ଣ ହେବାକୁ ଭାବିଥିଲେ, କ'ଣ ଯିଏ ଡାକ୍ତର ହୋଇ ଦେଶ ସେବା, ରୋଗୀ ସେବା ପାଇଁ ଶପଥ ନେଇଥିଲା, ସେ ଏବେ ହୁଏତ ଅର୍ଥ ଓ ସ୍ୱାର୍ଥ ସେବାରେ ମାତିଛି। ଗରିବ ଜନତାର ସେବା ନ କରି ବିଧାୟକ ହୁଏତ ଏବେ ଜନତା ଲୁଣ୍ଠନରେ ମାତିଛି। ଏମିତି ଅନେକ ବିରୋଧୀ ଚିତ୍ର ସମାଜରେ। ଏସବୁ ଦେଖି ମୋ ଟିକି ପ୍ରାଣ ବିଚଳିତ ହୋଇ ଉଠେ। ମୁଁ ତେଣୁ ପ୍ରାର୍ଥନା କରେ, ତମରି ଇଚ୍ଛା ପୂର୍ଣ୍ଣ କର ହେ ପ୍ରଭୁ, ମୋତେ ଏମିତି ମଣିଷଟିଏ କରିଦିଅ ଯେ ଯେଉଁଠି ଥିଲେ ବି ମୁଁ ମଣିଷ ପାଇଁ କାନ୍ଦିବି, ମଣିଷର ସେବା କରିବି, ମଣିଷ ପାଇଁ ହିଁ ମରିବି। ମଣିଷ ଯେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ଜ୍ଞାତି, ସାଙ୍ଗ, ସାଥୀ ଆଉ ମିତ। ଭଲ ମଣିଷଟିଏ ହେବି, ତା ସଙ୍ଗେ ହେବି କବିଟିଏ ଓ ଅଧ୍ୟାପକଟିଏ। ବହିକି ମୋର ଶ୍ରେଷ୍ଠ ସାଥୀ କରିବି। ମନ ଧ୍ୟାନ ଦେଇ ପଢ଼ିବି। ଲୋକ କହନ୍ତି ଜ୍ଞାନର ସୀମା ନାହିଁ। ନ୍ୟୁଟନଙ୍କ ଭଳି ଜ୍ଞାନୀ ବି କହିଥିଲେ ଯେ ଜ୍ଞାନର ସମୁଦ୍ର ବେଳାରୁ ସେ ବାଲିଗରଡ଼ା ଗୋଟାଉଛନ୍ତି। ମୁଁ ପଢ଼ିବି, ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଇଂରାଜୀ, ରୁଷୀୟ ଆଦି ଭାଷାର ବହି ପଢ଼ିବି। ଜ୍ଞାନ ତ ବଳ। ଜ୍ଞାନ ବଳରେ ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ କିଣିବି, ସେମାନଙ୍କୁ ଭଲ ବାଟ ବତେଇବି। ସେମାନେ ଦୁର୍ନୀତି ଅନୀତି ଠାରୁ ଯେମିତି ଦୂରରେ ରହିବେ ଦେଖିବି। ଛାତ୍ରଛାତ୍ରୀମାନଙ୍କ ସେବାରେ ମୋର ସବୁ ସମୟ ମୁଁ କାଟିଦେବି। ତା ସଙ୍ଗେ ମୁଁ କବିତା, ଗପ, ଉପନ୍ୟାସ ମଧ୍ୟ ଲେଖିବି। ମୋ ମାତୃଭାଷା ଓଡ଼ିଶାର ଗନ୍ତାଘରକୁ ଟେକିଦେବି ଖଣ୍ଡେ ଖଣ୍ଡେ ବହି। ମୋ ଚାରିପଟେ ଯନ୍ତ୍ରଣା ଭୋଗୁଥିବା ଦୁଃଖୀମାନଙ୍କ କଥା କହିବି। ନିପୀଡ଼ନ ଓ ଅତ୍ୟାଚାର ବିରୋଧରେ ଶବ୍ଦର ବୋମା ଫିଙ୍ଗିବି, ଶବ୍ଦର ବୋମା ଫିଙ୍ଗିବି। ମୁଁ ସୃଷ୍ଟି କରିବି ଭାବର ବିପ୍ଳବ। ଏହା ହିଁ ଭବିଷ୍ୟତର ଲକ୍ଷ୍ୟ ମୋର।
ସେଇ ଲକ୍ଷ୍ୟରେ ମୁଁ ଏବେରୁ ଲାଗିଛି। ଯେଉଁମାନେ ପରକୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କର ସାହାପକ୍ଷ ହୁଅନ୍ତି। ଈଶ୍ୱର ମୋତେ ନିଶ୍ଚୟ ସାହାଯ୍ୟ କରିବେ ବୋଲି ମୋର ଆଶା। ତ ଇଏ ତ ଥିଲା ଆଜିର ଯେଉଁ ଟପିକ୍ ଥିଲା କ'ଣ ନା ଆମର ଯେଉଁଟାକି ଆଜି ତୁମ ଜୀବନର ଲକ୍ଷ୍ୟ। ନେକ୍ସଟ ମୁଁ ପୁଣି ଆପଣଙ୍କ ପାଇଁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ସେମିତି ଏସେ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.